ଆଜି ଆସନ୍ତୁ ବନେଇବା ଆମେ ଏମିତି ଚାଉଳ ପାଉଡ଼ର, ଯଦି ଘରେ ଅଛି ଚାଉଳ ଗୁଣ୍ଡରେ ଏମିତି ଇଡିପମ୍ ବା ଏମିତି ଲଛା ଇଟିଲି। ତ ଏମିତି ଫ୍ରେଣ୍ଡସ୍, ଆପଣ ବିରି ଚାଉଳର ତ ଇଟିଲି ଖାଇଥିବେ ବା ସୁଜିର ଖାଇଥିବେ। ଆଜି ଆସନ୍ତୁ କେବଳ ଚାଉଳ ପାଉଡ଼ରରେ ଆମେ ବନେଇବା ଇଟିଲି। ତ ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ପାଣିକୁ ଫୁଟେଇ କରି ଆମେ ସାଇଡ଼୍ କରିଦେବା। ପାଣି ଫୁଟିବା ଅବସ୍ଥାରେ ତାକୁ ଆମେ ଦେବା ଉଚିତ। ତ ଏବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଛୋଟ କପ୍ରେ ମୁଁ ଏଠି 4 କପ୍ ନେଇଥିଲି, ଲଗଭଗ ଆପଣଙ୍କର 400 ଗ୍ରାମ ଏଠି ଚାଉଳ ପାଉଡ଼ର ହେବ ବା ଚାଉଳ ଚୁନା ହେବ। ଏଥିରେ ଆମେ ଦେଇଦେବା 2 ଚାମଚ ତେଲ। ଦେଖନ୍ତୁ, ଏମିତି ରିଫାଇନ୍ ତେଲ, ଯେଉଁଟାକି ଏମିତି ଆମେ ପକୁଡ଼ି ଫକୁଡ଼ି ଛାଣିଲା ପରେ ବଞ୍ଚିଯାଏ ନା, ସେଇ ତେଲକୁ ମୁଁ ଦେଇଦେଇଛି। ତାପରେ ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଅଧା ଚାମଚରୁ କମ୍ ଦେବେ। ତାପରେ ତାକୁ ଭଲ ଭାବରେ ଏହିପରି ମିଶାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ ଭାବରେ ଆମେ ଚାଉଳ ଚୁନା ସହିତ ତାକୁ ମିଶାଇ ଦେବା। ତାପରେ ଯେଉଁ ଗରମ ପାଣି କରିକି ରଖିଥିଲେ ନା, ସେ ଗରମ ପାଣିକୁ ହିଁ ଏଠି ଦେବା। ଭାଗ ମାପ ଆପଣ ମାନେ ଦେଖି ନିଅନ୍ତୁ। ଏଇଠି ମୁଁ 4 କପ୍ ପୋଛା 4 କପ୍ ଚାଉଳ ଚୁନା ଦେଇଥିଲି। ଏଇଠି ପାଣି ଦେଖନ୍ତୁ, ପ୍ରଥମେ ଗୋଟେ କପ୍ ଦେଇଦେବା। ଗୋଟେ କପ୍ ଦେଇକରି ତାପରେ ଆଉ ଗୋଟେ କପ୍ ହାତରେ ଧରିବା, ବାଁ ହାତରେ ଚାମଚରେ ଏମିତି ଗୁଡ଼େଇବେ, କାହିଁକି ଆମର ଗରମ ପାଣି ଅଛି, ଫୁଟିଲା ପାଣି, ହାତ ବିଲକୁଲ ଦେବେନି। ଏବେ ଚାମଚରେ ଏପଟ ସେପଟ କରି ମିଶାଇବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଦେଢ଼ କପ୍ ଯେମିତି ପାଣି ଦେବେ। ତାପରେ ତାକୁ ଚାମଚରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମିଶାଇ ନେବା ପ୍ରଥମେ ଚାମଚରେ, ଟିକିଏ ଥଣ୍ଡା ହେବା ପର୍ଯ୍ୟନ୍ତ, ଯେମିତିକି ଆମେ ହାତରେ ଆମର ହାତ ସହିବ। ଏବେ ଟେଷ୍ଟ କରିନେବା। ଆମର ଏବେ ହାତରେ ବି କରିହେବ, ହେଲେ ଆମେ ଚାମଚରେ ଯେଉଁ ଲାଗିଥିବା ଚୁନା ଆଉ ଇଏକୁ ସବୁ ଆମେ ହାତରେ ଭଲ ଭାବରେ ପୋଛିଦେବା। ତାପରେ ଏଠି ଆମେ ଚକଟି ନେବା। ଏମିତି ଦେଖନ୍ତୁ, ଟିକେ ଟିକେ ମସାଜ କରି କରି ଏମିତି ଆମେ ଭଲ ଭାବରେ ଯେମିତି ଅଟା ଦଳୁଛେ ନା, ସେଇ ଟାଇପ୍ର ଭଲ ଭାବରେ ତାକୁ ମିଶାଇ କରି ଚାରିପଟ ଦଳିଦେବା। ଏଠି ଯଦି ଆପଣ ଥଣ୍ଡା ପାଣି ଦେବେ ନା, ଆପଣଙ୍କର ବିଲକୁଲ ହେବନି। ତ ସେଥିପାଇଁ ଆପଣ ଗରମ ପାଣି ଦେବେ। ଆଉ ଚୁନାଟା ଆପଣଙ୍କର ପୁରା ପାଲିସି ବାଲା ଚୁନା ହେଇଥିବା କଥା, ଚାଉଳ ଚୁନା। ଏଠି ଖଦଡ଼ ଚୁନା ନେଲେ ବି ଆପଣଙ୍କର ଲଛା ହେବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ତାକୁ ଥାଳି ଚାରିକର ଯାକ ଯେତେ ଆମର ଡଷ୍ଟ ଟାଇପ୍ର ପଡ଼ିଛି, ସବୁ ଆମେ ତାକୁ ସେଥିରେ ମିଶାଇ ଦେବା। ମିଶାଇ ଦେଇକି ଭଲ ଭାବରେ ଟିକେ ଚକଟି ଦେବା 5 ମିନିଟ୍, ଯେମିତି ଭଲ ଭାବରେ ଏପଟ ସେପଟ କରି ଚକଟି ଦେବେ। ଆଉ ତେଲ ଯେତିକି ଦିଆଯାଇଛି ସେତିକି ଫ୍ରେଣ୍ଡସ୍, ସେଥିରେ ଆଉ କିଛି ଅଧିକା ତେଲ ଦରକାର ନାହିଁ। ଚାହିଁଲେ ଆପଣ ଗୋଟେ ଚାମଚ ତେଲରେ ବି କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏଇଭଳି ଭଲ ଭାବରେ ଚକଟି ଦେଇକରି ଆମେ ତାକୁ ଏମିତି ଗୋଲ ଗୋଲ ବୁଲେଇ ଦେବା, ଯେମିତି ଭଲ ଭାବରେ। ଦେଖନ୍ତୁ, ଏଠି ଆମର ଟିକେ ବି ବିଣ୍ଡି ବିଣ୍ଡା କି ଏମିତି କିଛି ନାହିଁ, ପୁରା ସ୍ମୁଥ୍ do ହେଇଗଲା। ଏବେ ତାକୁ ଆମେ ଢାଙ୍କି ଦେବା। ଢାଙ୍କିକରି ସେପଟେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ବସେଇଦେବା କଢ଼େଇ ଚଟଣି ପାଇଁ। ଚଟଣି ପାଇଁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏକଦମ ଟିକିଏ ତେଲ ନେଇଛି, ଗୋଟେ ଚାମଚ ଯେମିତି, ଜଷ୍ଟ ଖାଲି ଫୁଟଣ ଫୁଟିଲା ଭଳିଆ। ଏଇଠି ନେଇଛି ପାନମଧୁରୀ ଅଧା ଚାମଚ ଟିକେ କମ୍, ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ଟିକେ ଲଙ୍କାଟା ଫ୍ରାଏ ହେଇଗଲେ, ତା'ର ବାସ୍ନାଟା ଉଠିଗଲେ ନା, ଏଠି ଦେଇଦେବା ଗୋଟେ ପିଆଜ। ଏଠି ଗୋଟେ ବଡ଼ ପିଆଜ ମୁଁ ନେଇଯାଇଛି। ଏଠି ଆମର ଗୋଟେ ମିକ୍ସ ଚଟଣି ବନେଇବା ତ ଫ୍ରେଣ୍ଡ, ସେଥିପାଇଁ ଏଇଠି ପିଆଜ ଗୋଟେ ନେଇଯାଇଛି ମୁଁ, ଆଉ ଲଙ୍କା ଆଉ ପାନମଧୁରୀ ତ ଦେଖିଲେ। ଏବେ ତାପରେ ଦେଇଦେବା ଆମେ ଏଥିରେ ଅଦା ଟିକେ, ମାନେ ଅଧା ଇଞ୍ଚ ଯେମିତି ଅଦା ଦେବେ, ବେଶୀ ନାହିଁ। ବେଶୀ ଚଟଣି ଦେଲେ ଭଲ ଲାଗେନି। ଏଠି କଞ୍ଚା ଲଙ୍କା ଦେଇଛି ତିନୋଟି। ତାପରେ ଏକୁ ଟିକେ ପିଆଜଟି ଲାଲ ହେଲା ପର୍ଯ୍ୟନ୍ତ ନା ତାକୁ ଟିକେ ଆମେ ଭାଜି ନେବା। ଭାଜି ନେଲା ପରେ ଏଠି ଫ୍ରେଣ୍ଡସ୍, ଗୋଟେ କଟର ମୋର ନଡ଼ିଆ ଥିଲା। ନଡ଼ିଆକୁ ଯେଉଁ ଲାଲ ଅଂଶଟା ମୁଁ ତାକୁ ଛଡ଼େଇକି ନେଇଯାଇଛି। ଆପଣ ଚାହିଁଲେ ଏମିତି ଲାଲ ଯେଉଁ ପଛପଟେ ଥାଏ ନା ଚୋପା, ତାକୁ ବି ମିଶାଇ କରି ବି ନେଇପାରିବେ। ତ ଏବେ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ କଢ଼ି ପତା ବା ଆପଣଙ୍କର ଭୃସଙ୍ଗ ପତ୍ର, ମୁଁ ଏଠି 5ରୁ 6 ଡାଳ ନେଇଯାଇଛି। ଏମିତି ଭୃସଙ୍ଗ ପତ୍ର ବହୁତ ଭଲ ପେଟ ପାଇଁ ବି ଆଉ ଡାଇବେଟିସ୍ ବାଲାଙ୍କ ପାଇଁ ବି। ଏମିତି ସାଉଥ୍ ତରଫରୁ ଦେଖନ୍ତୁ ନା, ଲେଡ଼ିଜ୍ ମାନଙ୍କର କେତେ ମୁଣ୍ଡରେ ଚୂଳ, ଏକଦମ ଘନା ଚୂଳ ଥାଏ, ସେମାନେ ସବୁବେଳେ କଢ଼ି ପତା ୟୁଜ୍ କରନ୍ତି। ସେଥିପାଇଁ ବହୁତ କଢ଼ି ପତା ମୁଁ ଦେଇଦିଏ। ଏଠି ଦେଇଦେଇଛି 2ଟା ଟମାଟର, ମିଡ଼ିୟମ୍ ଟମାଟର 2ଟା ଦେଇଦେଇଛି। ତାକୁ କଟିଂ କରି ତାକୁ ଟିକେ ସମୟ ଫ୍ରାଏ ହେବାକୁ ଦେଇଦେବା 2ରୁ 3 ମିନିଟ୍। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତ ସେଇ ଅନୁସାରେ ଯେତିକି କ୍ୱାଣ୍ଟିଟି ଅଛି ନା ଫ୍ରେଣ୍ଡସ୍, ସେତିକି ଆପଣ ଏଠି ଟମାଟର ଆଉ ଆମର ନଡ଼ିଆ ଫଡ଼ିଆ ଯାହା ଅଛି ସେତିକି ଅନୁସାରେ ଅନେଇ କରି ତାକୁ ଦେଇଦେବେ ଲୁଣ। ଏବେ ଟିକେ ଭଲ ଭାବରେ ଆମେ ତାକୁ ଫ୍ରାଏ କରିବାକୁ ଦେବା। ତାପରେ ଏଠି ଦେଇଦେବା ପାଣି। ଯେଉଁ ଗରମ ପାଣି ଟିକେ ବଞ୍ଚିଥିଲା ନା ଫ୍ରେଣ୍ଡସ୍, ତାକୁ ଆମେ ଏଠି ଦେଇଦେବା। ତାକୁ ଟିକେ ଫୁଟିକି ସିଝିବାକୁ ଦେଇଦେବା। ଏଠି ଯଦି ଆପଣ କଲର୍ ପାଇଁ ଚାହାନ୍ତି, ତ ଏଠି ମୁଁ କଲର୍ ବିଲକୁଲ ୟୁଜ୍ କରେନି। ଆପଣ ଏଠି ବିଟ୍ ଖଣ୍ଡେ ଦୁଇ ଖଣ୍ଡ ଦେଇପାରନ୍ତି। ମୁଁ ଏଠି ବିଟ୍ ଦୁଇ ଖଣ୍ଡ ଦେଇଦେଇଛି। ଏମିତି ବିଟ୍ ପେଟ ପାଇଁ ବହୁତ ଭଲ, ତା'ର ସ୍ମେଲ୍ ବି ଏମିତି କିଛି ଖାସ୍ ନାହିଁ, ତ ସେଥିରେ ଆପଣଙ୍କର କଲର୍ ବି ଆସିଯିବ ଆଉ ଏମିତି ଦେହକୁ ବି ହେଲ୍ଦି ହେବ। ତ ଫ୍ରେଣ୍ଡସ୍, ଏବେ ଆମର ସେଇଠି ସିଝିବା ଭିତରେ ଆମେ ଆଉ ଟିକେ ଡୋଟାକୁ ଭଲ ଭାବରେ ଆଉ ଟିକେ ଆମେ ତାକୁ ସେଟ୍ କରିନେବା ଏମିତି। ତାପରେ ଏବେ ଦେଇଦେବା ଆମେ, ଦେଖନ୍ତୁ, ଏମିତି ସେଉ ଛାଞ୍ଚ। ସେଉ ଛାଞ୍ଚରେ ଆମେ ତେଲ ଦେଇଦେବା। ତେଲ ଦେଇକରି ଆମେ ବାହାର ଭିତର ଆଉ ଏଇ ଯେଉଁ ଇଟିଲି ଛାଞ୍ଚରେ ବି ଦେଇଦେବା। ତ ମୁଁ ଆପଣଙ୍କୁ କରିକି ଦେଖେଇବି ଦୁଇ ତିନି ରକମର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସେଉ ଛାଞ୍ଚଟି ନା ମୋର ଜଣେ ସାଙ୍ଗ ମାଗିକି ନେଇଥିଲା, ତେଢ଼ା କରିକି କେମିତି ଲଗେଇଲା ଯେ ବିଲକୁଲ ଖୋଲୁନି। ସେ ମୋଟା ଛାଞ୍ଚଟା ରହିଗଲା, ମୁଡ଼କୁ ଛାଞ୍ଚଟା, ସେଇଟା ବିଲକୁଲ ଖୋଲି ବି ପାରୁନି ମୁଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯଦି ଆପଣଙ୍କର ପତଳା ଛାଞ୍ଚ ଥିବ ୟାଠୁ ଟିକେ, ତ ସେଇଟା ବେଶୀ ଭଲ ହୁଏ। ତ ପତଳା ଛାଞ୍ଚ ଦେଖିକରି ନେଇଯିବେ, ବେଶୀ ସୁନ୍ଦର ଦେଖାଯାଏ ୟାଠୁ ବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏମିତି ସେଇଥିରେ ପ୍ରେସ୍ କରି କରି ଏମିତି ସବୁଯାକ ଇଟିଲି ଯେଉଁ ଖୋପ ଅଛି ତାକୁ ଏମିତି ବୁଲେଇ ବୁଲେଇ ଦେଲେ ଆପଣଙ୍କର ଆରାମସେ ଏଥିରେ ହେଇଯିବ। ଏମିତି ସବୁ ଦେଖନ୍ତୁ, ଏମିତି ପଡ଼ି ପଡ଼ିଯିବ ଆରାମସେ, ଜଲ୍ଦି ଜଲ୍ଦି ବି ଆପଣଙ୍କର ହେଇଯିବ, କିଛି ପରିଶ୍ରମ ବେଶୀ ପଡ଼ିବନି। ଏମିତି କରି ଆପଣ ପୁରା ଯେଉଁ ଖୋପ ଗୁଡ଼ିକ ତାକୁ ଫୁଲ୍ କରିନିଅନ୍ତୁ। ଏବେ ଡୋ ଯଦି ସରିଗଲା, ପୁଣି ଆଉ ଆପଣ ଡୋ ଭରି ନେବେ। ଏମିତି କରି ଫ୍ରେଣ୍ଡସ୍ ଦେଖିବେ ନା, ଇଏ ଗୋଟେ ରକମର ବେଶୀ ସାଉଥ୍ ସାଇଡ଼୍ରେ ଏଇସବୁ, ମାଡ୍ରାସ, ବାଙ୍ଗଲୋର ଏଇସବୁ ସାଇଡ଼୍ରେ, ସେପଟ ସାଇଡ଼୍ରେ ବେଶୀ ଖାଆନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳରେ ଏମିତି ମିଠା ଚାଉଳ ହେଇଥିବ ନା, ଆହୁରି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଜରୁର ଟ୍ରାଏ କରିବେ। ଆଉ ଏମିତି ଚୁନା ତ ଏପଟ ସେପଟ କେଉଁଥିରେ ପୂଜା ପାଠରେ ବଳି ଯାଇଥାଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଇଟିଲି ଛାଞ୍ଚରେ କରିକି ଦେଖେଇଦେଲି। ଏବେ ମୁଁ କଟୋରୀରେ ଦେଖନ୍ତୁ, କାଚ କଟୋରୀ ନେଇଯାଇଛି। ଆପଣ ଚାହିଁଲେ ଷ୍ଟିଲ୍ କଟୋରୀ ନେଇପାରିବେ, ପ୍ଲେଟ୍ରେ ବି ଆପଣ ଏହିପରି କରିପାରିବେ। ତ କାଚ କଟୋରୀ ଅଛି ନା, ମୁଁ ସେଥିରେ ତେଲ ବି ଦେଇନି, ଆରାମସେ ସେଥିରେ ଛାଡ଼ିଯିବ। ଷ୍ଟିଲ୍ ଥିବ ହେଲେ ଟିକେ ଲାଗିପାରେ, ଯେଉଁଟା ଆମେ ଡେଲି ୟୁଜ୍ କରୁଛେ। ତ ସେଥିରେ ନା କ'ଣ କରିବେ, ଆପଣ ଅଏଲ୍ ଟିକେ ନାକୁ ଏମିତି ଗ୍ରୀସ୍ କରିଦେବେ, ନହେଲେ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କଟୋରୀରେ ଆପଣ ଏଠି କରିପାରିବେ। ଏମିତି କାଚ କଟୋରୀ ଫ୍ରେଣ୍ଡସ୍, ଆପଣ ଭାବିବେ କି ବାମ୍ଫରେ ଯେତେ କାଚ ବାମ୍ଫର ଲାଗିବ ବା ପାଣିରେ, ଗରମ ପାଣିରେ ଫୁଟିବ ନା, ସେଇଟା ସେତିକି ମଜବୁତ ହେବ, କିଛି ହେବନି। ତ ଫ୍ରେଣ୍ଡସ୍, ଆପଣମାନେ ଡରିବା ନାହିଁ, ଆପଣମାନେ କରିପାରିବେ। ଏବେ ଇଟିଲି ଛାଞ୍ଚରେ ମୁଁ ବସାଇ ଦେଇଛି ପାଣି, ଅଧା ମଗ ଯେମିତି ଦେଇଦେଇଛି। ତାପରେ ଆମେ ଏବେ ଇଟିଲି ଛାଞ୍ଚରେ ଯେଉଁଟା ବସେଇଥିଲେ ନା, ଆମେ ଦେଇଥିଲେ, ଏଇଠି ତାକୁ ଦେଇଦେବା। ତା ଉପରେ ଆମେ ଦେଇଦେବା ଯେଉଁ କଟୋରୀରେ ବସେଇଥିଲେ, ସେଇଟା ବି ଗୋଟେ ଛାଞ୍ଚ ଉପରେ ଏମିତି ଥୋଇଦେବା। ଏବେ ଫ୍ରେଣ୍ଡସ୍, ଆମର ଏପଟେ ଯେଉଁ ଚଟଣିର ପାଇଁ ଆମେ ସବୁ ଏମିତି ଫ୍ରାଏ କରିକି ରଖିଥିଲେ, ତା ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ସବୁଗୁଡ଼ିକ ଆମେ ଗ୍ରାଇଣ୍ଡର ଜାର୍କୁ ଢାଳିଦେବା। ତା ସହିତ କଢ଼େଇରେ ଯେତିକି ଲାଗିଥିଲା ନା, ତାକୁ ଟିକେ ଅଧା କପ୍ ପାଣି ଦେଇକରି ସବୁ ଯାକ ଢାଳିଦେବା। ଏଠି ମୁଁ ଖାଲି କଞ୍ଚା ରସୁଣ ଦେଇଦେଇଛି 3-4 କୋଲା, ଅଳ୍ପ ଗୋଟେ ପିଞ୍ଚ ଦେଇଦେଇଛି କଳା ଲୁଣ। ଆଉ ଅଲରେଡ଼ି ଆମର ଲୁଣ, ଧଳା ଲୁଣ ପଡ଼ିଛି। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଦେବା ଗ୍ରାଇଣ୍ଡିଙ୍ଗ କରି। ସେପଟେ ଗ୍ରାଇଣ୍ଡିଙ୍ଗ କରିକି ଆସିଲା ବେଳକୁ ଦେଖନ୍ତୁ, ଏପଟେ 5 ମିନିଟ୍ ଲାଗିବ ଫ୍ରେଣ୍ଡସ୍ ଆପଣଙ୍କୁ ସିଝିବାକୁ, ବହୁତ ଜଲ୍ଦି ଫଟାଫଟ ବି ହେଇଯିବ। ବାସ୍, ଏବେ ଦେଖନ୍ତୁ, ଆପଣ ହାତରେ ଏମିତି ଛଡ଼େଇ ବେଳିଲେ ଆରାମସେ ଆପଣଙ୍କର ଛାଡ଼ିଯିବ। ଏକଦମ କେତେ ସୁନ୍ଦର ଆପଣଙ୍କର ଇଡି ଉପମା ହେଇକରି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏମିତି ଯେତେ ଦେଖନ୍ତୁ, ଚାମଚରେ ଯଦି ଗରମ ଅଛି ନା, ଆପଣ ଚାମଚରେ ଛାଡ଼ିବେ, ନହେଲେ ଆରାମସେ ଏମିତି ଟିକିଏ ଥଣ୍ଡା ହେଇଗଲେ, ଆପଣ ହାତ ସହୁଛି ହେଲେ ଆପଣ ଏମିତି ହାତରେ ବି ବାହାର କରିଦେବେ। ଯେଉଁଗୁଡ଼ା ଗିନାର ଥିଲା, ସେଗୁଡ଼ା ବି ମୁଁ ବାହାର କରିକି ଆପଣଙ୍କୁ ଦେଖେଇଦେଲି। ସେଗୁଡ଼ା ଟିକେ ବଡ଼ ସାଇଜ୍ ହେଇଛି, ଆଉ ଯେଉଁଗୁଡ଼ାକ ଇଟିଲି ଛାଞ୍ଚରେ ବସେଇଥିଲେ ଟିକେ ଛୋଟ ସାଇଜ୍ ହେଇଛି ଏମିତି। ତାପରେ ଆମେ ଚଟଣିକି ଦେଖନ୍ତୁ, ଏଠି ତ ମୁଁ ଯାହା ଫୁଟଣ ଫୁଟଣ ଦେବା କଥା ଦେଇଦେଇଛି, ପରିବା ପତ୍ର ବି ଦେଇଦେଇଛି, ମୁଁ ଆଉ ଫୁଟେଇନି। ତ ଆପଣ ଏମିତି ଆରାମସେ ଏଇ ଚଟଣି ସାଙ୍ଗରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଜରୁର ଥରେ ଟ୍ରାଏଲ୍ କରିବେ ସାଙ୍ଗମାନେ। ଆଜି ଦେଖନ୍ତୁ, ଏବେ ପୁଣି ଯଦି ଆପଣ ଚାହିଁବେ କି ନାହିଁ ମୁଁ ଡେକ୍ଚିରେ କରିବି, ହେଲେ ଏମିତି ପ୍ଲେଟ୍ ଉପରେ, ଥାଳି ଉପରେ ବି ଆପଣ ଏମିତି କରିନେବେ। ଟିକେ ଅଏଲିଂ କରିଦେବେ ତଳେ, ହେଲେ ଲାଗିବନି। ଏମିତି ତ ଲାଗିବନି, ତଥାପି ଟିକେ ନାକୁ ଅଏଲିଂ କରିଦେଲେ ଭଲ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏମିତି ଆପଣ ଚିପିକିରି ସବୁ ଏମିତି ତାକୁ କରିଦେବେ, ବା ଏମିତି ବଡ଼ ଥାଳି ଯଦି ଥିବ ସେଥିରେ ବି ଆପଣ କରିପାରିବେ। ଏମିତି ଯେତିକି ଲେୟାର ଅଧିକା ମୋଟା ବି ପତଳା କରିବାକୁ ଚାହୁଁଥିବେ କରିପାରିବେ। ତାକୁ ଏମିତି ସିଝେଇ କରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ସେଇ ଢାଙ୍କୁଣୀରେ ବି ବନେଇ ଦେଇଥିଲି, ତାପରେ ଗୋଟେ ଟିକେ ବଡ଼ ପ୍ଲେଟ୍ରେ ବି ଏହିପରି ବନେଇ କରି ରେଡ଼ି କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି କେମିତି ଲାଗିଲା? ଏକଦମ ହେଲ୍ଦି, ଯେତେ ଆପଣ ନାକ ପର୍ଯ୍ୟନ୍ତ ଖାଇବେ ନା, କିଛି ବି ଆପଣଙ୍କ ପେଟ ଖରାପ ହେବନି ନା ଦେହ ଖରାପ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଛୋଟ ଛୋଟ ଯେଉଁ ଥାଳି ଥାଏ, ସେଥିରେ ବି ଆପଣ ଏମିତି ଡେକ୍ଚି ରୂପରେ ରଖି କରିପାରିବେ। ତ ଆଜିର ରେସିପିଟି କେମିତି ଲାଗିଲା ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନୂଆ ହେଇଥିଲେ ଜରୁର ସବସ୍କ୍ରାଇବ୍ କରିବେ, ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।